ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଖାଇଲା ବାଲାକୁ। ଖାଇବା ଭିଡ଼ିଓ ତ ବହୁତ ହେଇଗଲାଣି। ଆଜି ଆମେ ରିଭ୍ୟୁ କରିବା ଅଣ୍ଡା। ଅଣ୍ଡା କାହାର? କଡକନାଥ। ତ କଡକନାଥ ଅଣ୍ଡା ଆମେ ରିଭ୍ୟୁ କରିବା। ଦେଖନ୍ତୁ, ଅଥେଣ୍ଟିକ୍ କଡକନାଥ ଅଣ୍ଡା ଆମ ପାଖରେ ଆସିକି ପହଞ୍ଚି ଯାଇଛି ପୁରା ବଢ଼ିଆ ପ୍ୟାକେଟରେ। ତାକୁ ଆଜି ଅନବକ୍ସ କରିବା ଆଉ ଜାଣିବା କଡକନାଥ କୁକୁଡ଼ା ଆଉ ତା ଅଣ୍ଡା ବିଷୟରେ। ଭାଇ, ଯଦି ଆପଣ ଜାଣିଛନ୍ତି କି କୁକୁଡ଼ା ଆଗ ଆସିଲା କି ଅଣ୍ଡା ଆଗ ଆସିଲା, କମେଣ୍ଟରେ ଡେଫିନେଟଲି ଜଣାନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ କରିବା ଅନବକ୍ସିଂ କଡକନାଥ ଅଣ୍ଡାର। ଅନଲାଇନରୁ ମଗେଇଥିଲି କଡକନାଥ ଅଣ୍ଡା। ଆପଣ ଦେଖିପାରିବେ, ଏଠି ଲେଖା ହେଇଛି ww.kadaknath.com। ଆପଣ ଚାହିଁଲେ ଆମାଜନରୁ ବି କିଣିପାରିବେ। ତ ଆଉ don't worry, ମୋତେ ଏଇଟା ପ୍ରମୋସନ୍ କରିବା ପାଇଁ କି ଟଙ୍କାଟେ ବି ମିଳୁନି। ତ ବଢ଼ିଆ ପ୍ୟାକିଂ ହେଇଛି। ତ ମେ ବି ଅଣ୍ଡା ଯେତେବେଳେ ଅନଲାଇନ୍ ସେମାନେ ଡେଲିଭର କରୁଛନ୍ତି, ତ ଡେଫିନେଟଲି ଭଲ ପ୍ୟାକିଂ କରିଥିବେ। ଚାଲନ୍ତୁ ଅନବକ୍ସିଂ କରିବା। ଫାଷ୍ଟ କାଟିବା, ଖୋଳ। ପୁରା ବଢ଼ିଆ ସେ ପୁରା ଏବୁଣ ସେବୁଣ ପ୍ୟାକିଂ ହେଇଛି ପୁରା, ମାନେ ପବନ ଟିକେ ବି ଯାଇପାରିବନି। ଖାଲି ଏତିକି ଆସିବାର, ଅଣ୍ଡା ଆସିବାର 2-3 ଦିନ ଅଲରେଡ଼ି ହେଇଗଲାଣି, ଖାଲି ଛୁଆ ନ ହେଇଯାଇଥାନ୍ତା। ବାପରେ ବାପ! ଆ ଭିତରେ ସେ ଦେଇଛନ୍ତି ବିଲ୍, GST bill. ତାପରେ ଏଇଟା ହେଲା ଅଣ୍ଡା, ଏଇଟା ହେଲା କଡକନାଥ ଅଣ୍ଡା। ତାର ଉପର ପ୍ୟାକିଂ ଥିଲା, ଏବେ ତାପରେ ଆଉ ଗୋଟେ ସେକେଣ୍ଡ ପ୍ୟାକିଂ, ପୁରା ପ୍ରିମିୟମ୍, ଯେମିତିକି ଲାଗେ ସୁନାର ଅଣ୍ଡା ସେଇଭଳିଆ। ତାକୁ ଆମେ କାଟିବା। ଏଠି ବବଲ୍ ରାପ୍ ହେଇଛି ତାକି ଅଣ୍ଡା ଗୁଡ଼ା ନ ଫାଟିଯାଉ। ବହୁତ ହି କଷ୍ଟଲି। ମୁଁ ଆଗକୁ ଆଗକୁ ଆପଣଙ୍କୁ ଡିଟେଲ୍ସ ବି ବତେଇବି ଯେ କେତେ ଟଙ୍କା ପଡ଼ିଲା, କ'ଣ ପଡ଼ିଲା।
ଆଉ ଏଥିସହିତ ଆମ ଚ୍ୟାନେଲର ନୂଆ ଲୋଗୋ ରିଲିଜ୍ ହେଇଛି ଆଉ ଏଇଟାକୁ ଡିଜାଇନ୍ କରିଛନ୍ତି ଅମ୍ଲାନ ମିଶ୍ର ଆଉ ବହୁତ ହି ବଢ଼ିଆ ଲୋଗୋ ହେଇଛି। ଆପଣମାନେ ବି ଆପଣଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ। ଏଠି ଦେଖନ୍ତୁ, ଅମ୍ଲାନଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ମୁଁ ଏଠି ପୋଷ୍ଟ କରିଛି, ସବସ୍କ୍ରାଇବ୍ କରିବା ଭୁଲିବେନି ତାଙ୍କୁ।
ତ ଯେଉଁ କଡକନାଥ ଯେଉଁ କୁକୁଡ଼ାଟା, ସେଇଟା ଆକ୍ଚୁଆଲି ତାର ଅରିଜିନ୍ ହେଲା ମଧ୍ୟପ୍ରଦେଶର ଧାର ଆଉ ଝାବୁଆ ବୋଲି ଗୋଟେ ଯେଉଁ ଜାଗା, ସେଇଠି ହେଲା ତା ଅରିଜିନ୍, ସେଇଠି ଅଧିକ ମିଳେ। ତ ତାପରେ ସେଇଠୁ ଚାରିଆଡ଼େ ଇଣ୍ଡିଆର ସ୍ପ୍ରେଡ୍ ହେଇଛନ୍ତି ଆଉ ଏବେ ତ ସବୁଆଡ଼େ ବ୍ରିଡ୍ ବି ହେଲାଣି। ତ ସେଇ ଜାଗାର ଯେଉଁ କଡକନାଥ, ତାର ଅଲରେଡ଼ି GI tagging Madhya Pradesh ଗଭର୍ଣ୍ଣମେଣ୍ଟକୁ ମିଳିଯାଇଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ସାଙ୍କସନ୍ କରିଦେଇଛି। ଆଉ ମେନ୍ ଯଦି ଆମେ ଅରିଜିନ୍ ବୋଲି କେବେ ବି ଖୋଜିବା କଡକନାଥର କେଉଁଟା, ତ ସେଇଟା ମଧ୍ୟପ୍ରଦେଶର ଝାବୁଆ ଆଉ ଧାର, ଏଇ ଦୁଇଟା ଜାଗାର ହେବ। ଦେଖନ୍ତୁ କେତେ ବଢ଼ିଆ ପ୍ୟାକେଜିଂ ହେଇଛି ଆଉ ଅଲ୍ଟିମେଟ୍ ଦେଖାଯାଉଛି ପୁରା, ଯେମିତି ଲାଗୁଛି ବଟଲର ପ୍ୟାକିଂ ଭଳିଆ। ତ ବଢ଼ିଆ ପ୍ୟାକେଟିଂ ହେଇଛି, ଆପଣ ଦେଖିପାରୁଥିବେ, ବଢ଼ିଆ ବକ୍ସିଂ ହେଇଛି ଆର, ତାକି ଅଣ୍ଡା ଗୁଡ଼ା ପୁରା ସେଫ୍ ରହୁ, ଅଣ୍ଡା ଗୁଡ଼ା ନ ଭାଙ୍ଗୁ। ଏଇଠି ଲେଖା ହେଇଛି 6ଟା ଅଣ୍ଡା। କଡ଼କନାଥର କଲର୍ ଯେଉଁଟା ପୁରା ବ୍ଲାକ୍, ପୁରା ବକ୍ସଟାକୁ ବି ବ୍ଲାକ୍ କରିଛନ୍ତି, ବହୁତ ବଢ଼ିଆ। ଆଉ ତଳେ ଆଉ ଉପରେ ଟିନ୍ର କ୍ୟାପ୍ ଲାଗିଛି। ଏଠି ଦେଖନ୍ତୁ ସିଲ୍ ଲାଗିଛି। ତ ଚାଲନ୍ତୁ ସିଲ୍ ଖୋଲିବା। ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିଦେଉଛି। ମେ 1 ତାରିଖ ଦିନ ଏଇଟା ପ୍ୟାକିଂ ହେଇଥିଲା ଆଉ ପ୍ରାଇସ୍ ଲେଖା ହେଇଛି 699, ବଟ୍ ତା ଆକ୍ଚୁଆଲ୍ ପ୍ରାଇସ୍ ତାଠୁ ମୁଁ ବହୁତ କମ୍ରେ ଆଣିଛି। ମୁଁ ଆପଣଙ୍କୁ ସେଇଟା କହିବି ଭିଡ଼ିଓରେ, ପୁରା ଭିଡ଼ିଓ ସେମିତି ଦେଖୁଥାନ୍ତୁ। ତ ଆର ଯେଉଁଟା ଅରିଜିନ୍, ଏମାନଙ୍କର ଏଇଟା ପ୍ରଡକ୍ସନ୍ ହେଇଛି ନାସିକରେ। ତ ଏଇ ଯେଉଁ ଫ୍ୟାକ୍ଟ୍ରିଟା ଲାଗିଛି କଡ଼କନାଥ ର ପ୍ରଡକ୍ସନ୍ ଆଉ କଡ଼କନାଥ ଅଣ୍ଡାର ପ୍ରଡକ୍ସନ୍ ପାଇଁକି ଯେଉଁ ଫାର୍ମ ଲାଗିଛି, ସେଇଟା ହେଲା ନାସିକରେ। ତ ଆମେ ଏଇ ଯେଉଁ ପ୍ରଡ଼କ୍ଟଟା ଆସିକି ମୋ ପାଖେ ପହଞ୍ଚି ନାସିକରୁ ଆଉ ଆପ୍ରକ୍ସିମେଟଲି ଗୋଟେ ଅଣ୍ଡା 40ରୁ 50 ଗ୍ରାମ। ଆଉ ତାର ଡିଟେଲ୍ସ ମୁଁ ଆପଣଙ୍କୁ ବତେଇବି ଆଉ କଡ଼କନାଥ ଅଣ୍ଡା ଆଉ ନର୍ମାଲ ଅଣ୍ଡାର ନ୍ୟୁଟ୍ରିସନ୍ କ'ଣ, ସେଇଟା ବି ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି। ତ ଚାଲନ୍ତୁ ଅନବକ୍ସ କରିବା। ଏଇଠି ଆମେ ଆଗ ସିଲ୍ ଆର ଫିଟେଇ ଦେବା, ଏଟାକୁ ଆମେ କାଢ଼ିବା। ତା ଭିତରେ ଆଉ ଗୋଟେ ପ୍ୟାକିଂ, ବାପରେ ବାପ! ତା ଭିତରେ ଆଉ ଗୋଟେ ପ୍ୟାକିଂ, ଆପଣ ଦେଖିପାରୁଥିବେ କେତେ ମାନେ ବଢ଼ିଆ ସେ ପ୍ୟାକିଂ ହେଇଛି ଆକ୍ଚୁଆଲି, ତାକି ଅଣ୍ଡା ବିଲକୁଲ ବି ନ ଭାଙ୍ଗୁ। ଏଇଠି ଲେଖା ହେଇଛି ଓପନ୍ here. ଆମେ ଏଇଠି ଖୋଲିବା ଆଉ ଏଇଠି ଟିକେ ଆକୁ କାଟିବାକୁ ପଡ଼ିପାରେ। ୟେସ୍, କାଟିବା ଆଉ ଆମ ଅଣ୍ଡା ହେଲା ଏଇଠି। ତ ଫାଇନାଲି କଡ଼କନାଥ ଅଣ୍ଡା ଏମିତି ଦେଖାଯାଏ ଆଉ ତା ଦେହରେ ପୁରା ଷ୍ଟାମ୍ପିଂ ହେଇଛି କଡ଼କନାଥର, ଆପଣ ଦେଖିପାରୁଥିବେ। ଅଣ୍ଡା ସାଇଜ୍ ଆପଣ ଦେଖିପାରୁଥିବେ, ଛୋଟ, ମାନେ ଅଧିକ ବଡ଼ ବି ଲାଗୁନି, ଛୋଟ। କଲର୍ ଦେଶୀ ଅଣ୍ଡା ଭଳିଆ ଟିକେ ଧଳା ବିଲକୁଲ ନାହିଁ, ମାଟିଆ କଲର୍, ମାଟିଆ ଟିକେ ନାଲି ଭଳିଆ। ଆଉ ଆ ଦେହରେ କଡ଼କନାଥର ଷ୍ଟାମ୍ପ ସେମାନେ ଲଗେଇଛନ୍ତି। ଆଉ ଏଇଠି ଆମ ପାଖେ ଆସିଯାଇଛି 6ଟା ଅଣ୍ଡା। ତ ଅଣ୍ଡା ତ ଆମେ ଦେଖିଦେଲେ। ଆର ପ୍ରାଇସିଂ, ମୁଁ ଆକ୍ଚୁଆଲି ଆକୁ କିଣିଥିଲି ₹450 for 6 eggs। ତ ଗୋଟେ ଅଣ୍ଡାକୁ ହାରାହାରି 70ରୁ 80 ଟଙ୍କା ଭିତରେ ପଡ଼ିଗଲା। ଆପଣ ଯେତେବେଳେ କିଣିବେ କଡ଼କନାଥ, ଡେଫିନେଟଲି ହାଇ କଷ୍ଟ ରହିବ ହିଁ। ଗୋଟେ ଅଣ୍ଡା ଜାଗାରେ ଆପଣ ନର୍ମାଲ ଅଣ୍ଡା ଗୋଟେ ଡର୍ଜନ କିଣିପାରିବେ। ବଟ୍ ଆର ଅଲଗା ଅଲଗା ଭ୍ୟାଲ୍ୟୁ ଅଛି, ମୁଁ ଆପଣଙ୍କୁ ବତେଇବି ଏବେ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ। ଚାଲନ୍ତୁ ଯିବା, ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଆର ଦେଖିବା। କଡ଼କନାଥ ଅଣ୍ଡା ଯେଉଁ ଆମର ଏଇଠି ଆମେ ଦେଖୁଛେ, ତ ଏଇ ଡବାରେ ବି ଲେଖା ହେଇଛି, ପ୍ରୋଟିନ୍ ଅଛି 25%, ଫ୍ୟାଟ୍ ଅଛି ଜଷ୍ଟ 1%, ଆଉ କୋଲେଷ୍ଟ୍ରଲ୍ ଅଛି 60 ମିଲିଗ୍ରାମ୍ସ, ଲିନୋଇକ୍ ଏସିଡ୍ ଅଛି 24%। ନର୍ମାଲ ଅଣ୍ଡାଠୁ ଆ ଦେହରେ ପ୍ରୋଟିନ୍ କଣ୍ଟେଣ୍ଟ ଅଧିକ ଆଉ ଫ୍ୟାଟ୍ କଣ୍ଟେଣ୍ଟ ନର୍ମାଲ ଅଣ୍ଡାରେ 15% ଥାଏ, ଆ ଦେହରେ ଜଷ୍ଟ 1%। ତ ଏଇ ଦୁଇଟା ବେସିକ୍ ଡିଫରେନ୍ସ। ତା ଛଡ଼ା ଆର ବହୁତ ହି ହେଲ୍ଥ ବେନିଫିଟ୍ସ ଅଛି, ଯେମିତିକି ଫର୍ଟିଲିଟି ବଢ଼ାଏ, ତାପରେ କ୍ରୋନିକ୍ ଆଉ ଫ୍ୟାଟିଗ୍ ଡିଜିଜେସ୍ ପାଇଁକି ଏଇଟା ବହୁତ ହି ହେଲ୍ପଫୁଲ୍, ତାକୁ ରିଡ୍ୟୁସ୍ କରିବା ପାଇଁକି। ଆଉ ଆର ୱିକ୍ ବୋନ୍କୁ ଇଏ ଷ୍ଟ୍ରଙ୍ଗ କରିବାକୁ ବହୁତ ହେଲ୍ପ କରେ। ଆଉ ଲେଡ଼ିଜ୍ ମାନଙ୍କ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଯଦି ଠିକ୍ ଠାକ୍ ହେଉନି, ତ ତାକୁ ରେଗୁଲାର କରିବାରେ ବି ଆ ଦେହରେ ସେମିତି ମିନେରାଲ୍ସ ଆଉ ନ୍ୟୁଟ୍ରିଏଣ୍ଟସ୍ ଅଛି, ଯେଉଁଟା ହେଲ୍ପ କରେ ବଡ଼ିକୁ। ବହୁତ ହି ହେଲ୍ଥ ବେନିଫିଟ୍ସ ଅଛି। ବଟ୍ ଆମେ ଯେହେତୁ ଖାଇଲା ବାଲା, ଆମେ ଆଗ ଖାଇକି ଦେଖିବା ଟେଷ୍ଟ କେମିତି। ତ ଚାଲନ୍ତୁ, ଅଣ୍ଡାକୁ ଟେଷ୍ଟ କରିବାର ସବୁଠୁ ବେହତରିନ ଅର୍ ସବୁଠୁ ବେଷ୍ଟ ତରିକା ହେଲା ତାର ଅମଲେଟଟେ ବନେଇବା। କିଛି ନ ପକେଇକି ନର୍ମାଲ ଅମଲେଟଟେ ବନେଇବା ଆଉ ଟେଷ୍ଟ କରିବା। ଆଉ ମୁଁ ଆପଣଙ୍କୁ କହିବି ଯେ କେମିତି ଲାଗିଲା। ଆଉ ଆପଣ ବି କଡକନାଥ ଅଣ୍ଡା ଡେଫିନେଟଲି ଥରେ ଟ୍ରାଏ କରନ୍ତୁ।
ଏଇଠି ଆପଣ ଦେଖିପାରୁଥିବେ, ଗୋଟେ କଡ଼କନାଥ ଅଣ୍ଡା ମୁଁ ନେଇଛି ଆଉ ଗୋଟେ ସାଧାରଣ ପଲ୍ଟ୍ରି ଅଣ୍ଡା ନେଇ, ଯେଉଁଟା ଆମର ବ୍ରଏଲର କୁକୁଡ଼ା ଅଣ୍ଡା। ସେଇ ଦେଖନ୍ତୁ କେମିତି କଡ଼କନାଥ ଅଣ୍ଡାଟା ଟିକେ ତାଠୁ ଛୋଟ। ଆଉ ତାକୁ ଚାଲନ୍ତୁ ଫଟେଇବା, ଅମଲେଟ୍ କରିବା। ଟିକେ ହାର୍ଡ଼ ଥିଲା ତା ସେଲ୍ଟା। ଦେଖନ୍ତୁ, ତା କେଶରଟା ପୁରା ବ୍ରାଇଟ୍ ୟେଲୋ ନୁହେଁ, ଟିକେ ପେଲ୍ ୟେଲୋ, ମାନେ ଟିକେ ଏ ଦେଖିପାରୁଥିବେ, ପୁରା ଭାଇବ୍ରାଣ୍ଟ ୟେଲୋ ନୁହେଁ। ଏ ଦେଖନ୍ତୁ, ନର୍ମାଲ ଅଣ୍ଡାର କେଶରଟା କେମିତି ଧଳା ଦେଖା, ମାନେ ହଳଦିଆ ଦେଖାଯାଉଛି, ସେଇଟା କିନ୍ତୁ ଟିକେ ଡାର୍କ କଲର୍। ଏଇଟା ହେଲା ନର୍ମାଲ ଅଣ୍ଡାର। ମୁଁ ଆପଣଙ୍କୁ ଦେଖ, ଆପଣ ଡିଫରେନ୍ସ ଜାଣିପାରନ୍ତୁ। ଅମଲେଟ୍ କରିସାରିଲା ପରେ ତାର ଅମଲେଟ୍ଟା ଟିକେ ଅଧିକ ହଳଦିଆ ଦେଖାଯାଉଛି, ହ୍ୱେୟାର ଆମର ଯେଉଁ ନର୍ମାଲ ଅଣ୍ଡାର ଅମଲେଟ୍ଟା ଟିକେ ଧଳା ଦେଖାଯାଉ। ଟେଷ୍ଟରେ ଦେଶୀ କୁକୁଡ଼ାର ଅଣ୍ଡା ଯେମିତି ଟେଷ୍ଟ ହୁଏ ସେମିତି ଲାଗେ, କିଛି ଅଧିକ ଡିଫରେନ୍ସ ଆପଣ ପାଇବେନି। ଆଉ ଯଦି କଡ଼କନାଥ ଆପଣ ଏବେ ଯାକେ ଟ୍ରାଏ କରିନାହାନ୍ତି, ତ ତୁରନ୍ତ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଆମ ଚ୍ୟାନେଲକୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ତାକି ଏମିତି ଇନଫର୍ମେଟିଭ୍ ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଅଛି।